ଝାଡଖଣ୍ଡ କଂଗ୍ରେସକୁ ପୁଣି ଏକ ଝଟକା। ବିଧାୟକଙ୍କ ଗାଡ଼ିରୁ ଟଙ୍କା ମିଳିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କଂଗ୍ରେସ। ଝାଡଖଣ୍ଡର ଏହି ୩ କଂଗ୍ରେସ ବିଧାୟକଙ୍କୁ ଦଳ ପକ୍ଷରୁ ସସ୍ପେଣ୍ଡ କରାଯାଇଛି। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛି କଂଗ୍ରେସ। ଶନିବାର ଝାଡଖଣ୍ଡର ୩ ବିଧାୟକଙ୍କୁ ବିପୁଳ ଟଙ୍କା ସହ ପଶ୍ଚିମବଙ୍ଗ ହାୱଡ଼ାରେ ଗିରଫ କରାଯାଇଥିଲା। ନିଲମ୍ବିତ ହୋଇଥିବା ୩ କଂଗ୍ରେସ ବିଧାୟକ ହେଉଛନ୍ତି ଜମତରା ବିଧାୟକ ଇରଫାନ ଅନସାରୀ, ଖିଜିର ବିଧାୟକ ରାଜେଶ କଚ୍ଛପ ଏବଂ କୋଲବିରାର ବିଧାୟକ ନମାନ ବିକ୍ସାଲ। ସୂଚନା ଅନୁସାରେ ଗତକାଲି ଏହି ୩ ବିଧାୟକ ଝାଡଖଣ୍ଡର ଜମତରାରୁ ପଶ୍ଚିମବଙ୍ଗର ପୂର୍ବ ମେଦିନୀପୁରର ଅଭିମୁଖେ ଯାଉଥିବା ବେଳେ କୌଣସି ସୂତ୍ରରୁ ସୂଚନା ପାଇ ରାସ୍ତାରେ କାରକୁ ରୋକିଥିଲା ହାୱଡ଼ା ପୋଲିସ। କାରକୁ ଯାଞ୍ଚ କରିବା ପରେ ସେଥିରୁ ବିପୁଳ ପରିମାଣର ନଗଦ ଟଙ୍କା ଥିବା ଜଣାପଡ଼ିଥିଲା। ଟଙ୍କା ସମ୍ପର୍କରେ ବିଧାୟକମାନେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। କଂଗ୍ରେସର ବରିଷ୍ଠ ନେତା ଜୟରାମ ରମେଶ ବିଜେପି ଉପରେ ଦୋଷ ଲଦିଥିଲେ। କଂଗ୍ରେସ ବିଧାୟକ ସହାୟତାରେ ବିଜେପି ମହାରାଷ୍ଟ୍ରରେ ଖେଳ ଖେଳୁଛନ୍ତି ବୋଲି କହିଛନ୍ତି Jairam Ramesh. Bureau report, News 8 Odia.